ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ମେଗା ସ୍ୱାସ୍ଥ୍ୟ ଶିବିରକୁ ପାରଳା ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଆୟୋଜିତ ମେଗା ସ୍ୱାସ୍ଥ୍ୟ ଶିବିରରେ ଶ୍ରୀକାକୁଲମର ଜେମ୍ସ ହସ୍ପିଟାଲର ସହଯୋଗରେ ଡାକ୍ତରମାନେ ଚିକିତ୍ସା କରାଇବା ସହ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଏଥିରେ ଭେଷଜ ବିଭାଗ, ସ୍ନାୟୁ ବିଭାଗ, ଫୁସ୍ଫୁସ୍ ବିଭାଗ, ହୃଦରୋଗ ବିଭାଗ, ମାନସିକ ରୋଗ ବିଭାଗ, ନବଜାତ ଶିଶୁ ବିଭାଗ, ଚର୍ମରୋଗ ବିଭାଗ, ସାଧାରଣ ଅସ୍ତ୍ରୋପଚାର ବିଭାଗ ପରି ବିଭିନ୍ନ ବିଭାଗର ଡାକ୍ତର ରହି ଚିକିତ୍ସା କରିଥିଲେ।
ଦେଖନ୍ତୁ, ଆମର କରୋନା ପରେ ସ୍ୱାସ୍ଥ୍ୟ ସେବା ଆମର ସମସ୍ତ କର୍ମୀ ଏବଂ ସେମାନଙ୍କ ପରିବାର ତାଙ୍କର ସ୍ୱାସ୍ଥ୍ୟଟା ପାଇଁକି ଆମେ ନିଶ୍ଚିତ ଭାବରେ କନସର୍ନ ରଖିଛୁ। ଆଉ ସେମାନେ ସୁସ୍ଥ ରହିଲେ ସରକାରଙ୍କର ସମସ୍ତ ଯୋଜନା, ସମସ୍ତ ଜିନିଷ, ଆମ ଜନାଭିବୃଦ୍ଧି ସବୁ କାର୍ଯ୍ୟ ଲୋକମାନଙ୍କ ନିକଟରେ ପହଞ୍ଚି ପାରିବ। ଏଇଟା ଆମର ଆଭିମୁଖ୍ୟ। ୟାକୁ ଆଖି ଆଗରେ ରଖି ଆମେ ଆଜି ମେଗା ସ୍ୱାସ୍ଥ୍ୟ କ୍ୟାମ୍ପଟା ଅର୍ଗାନାଇଜ୍ କରିଛୁ। ଗ୍ରେଟ୍ ଇଷ୍ଟର୍ଣ୍ଣ ମେଡ଼ିକାଲ ସ୍କୁଲ ୟାକୁ ଏଇ ଇଏରେ ପାର୍ଟିସିପେଟ୍ କରିଛନ୍ତି। 10 ଜଣ ସ୍ପେଶାଲିଷ୍ଟ ଅଛନ୍ତି। ହେଲ୍ଥ ସ୍କ୍ରିନିଂ ବି ଆମର ଚାଲିଛି। ହେଲ୍ଥ ସ୍କ୍ରିନିଂ ପରେ ପରେ ସେ ସ୍ପେଶାଲିଷ୍ଟ ଅନୁସାରେ ସେମାନେ ଯାଇକି ଆମର କର୍ମୀମାନେ, ଅଫିସିଆଲ୍ସ, ଷ୍ଟାଫ୍ ଏବଂ ସେମାନଙ୍କର ପରିବାର ସମସ୍ତେ ଆସି ଏଠି ବହୁ ମାତ୍ରାରେ ଯୋଗ ଦେଇଛନ୍ତି ଏବଂ ସେମାନଙ୍କର ହେଲ୍ଥ ଚେକଅପ୍ କରାଇ ନେଇଛନ୍ତି। ଅନେକ ମଧ୍ୟ ବାହାରେ ଏବେ ସ୍କ୍ରିନିଂ ପାଇଁ, ରେଜିଷ୍ଟ୍ରେସନ ପାଇଁ ୱେଟିଂରେ ବି ଅଛନ୍ତି। ତାଙ୍କର ମଧ୍ୟ ଆମର ଏଇ ସ୍ୱାସ୍ଥ୍ୟ ସେବା ଜାରି ରହିବ। ଯେଉଁ ପର୍ଯ୍ୟନ୍ତ ସେମାନଙ୍କ ସରିନି, ସେ ପର୍ଯ୍ୟନ୍ତ ଆମେ ଜାରି ରଖିବୁ।
ପ୍ରାୟ 200 ଲୋକ ଏଥିପାଇଁ ପଞ୍ଜୀକୃତ କରି ଚିକିତ୍ସିତ ହୋଇଥିବା ଜଣାପଡ଼ିଛି। କାର୍ଯ୍ୟକ୍ରମରେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଜୁବଲିଚରଣ ବେହେରା ଓ ପୌର ପରିଷଦର ସମସ୍ତ କର୍ମଚାରୀ ଉପସ୍ଥିତ ରହି ମେଗା ସ୍ୱାସ୍ଥ୍ୟ ଶିବିରକୁ ସଫଳ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ ଜିଲ୍ଲା ପ୍ରଶାସନ ଏବଂ ଆମ ପୌର ସଂସ୍ଥା ତରଫରୁ ଜିଲ୍ଲାର ପ୍ରତ୍ୟେକ କର୍ମଚାରୀ ତଥା ସ୍ୱଚ୍ଛ କର୍ମଚାରୀ, ସଫେଇ କର୍ମଚାରୀ, ଆମର ହର୍ଟିକଲଚର, ଏଗ୍ରିକଲଚର, ତହସିଲ, ବ୍ଲକ ସବୁଠିରୁ ଲୋକମାନଙ୍କୁ ଡକାଯାଇ ଏଇଠି ଆମର ମାଗଣା ମେଗା ହେଲ୍ଥ କ୍ୟାମ୍ପରେ ସେମାନଙ୍କୁ ସେବା ଯୋଗାଇ ଦିଆଯାଉଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ପ୍ରତ୍ୟେକଟି ଜୀବନ ଗୋଟେ ମୂଲ୍ୟବାନ। ସେଥିପାଇଁ ଲୋକମାନେ ଯେପରି ସହଜ ସୁବିଧାରେ ଯେମିତି ସ୍ୱାସ୍ଥ୍ୟ ସେବା ପାଇପାରିବେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ମୁଁ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।